ଶିମ୍ବ କିଲୋ 20, ଗାଜର କିଲୋ 20, ମାଟି ଆଳୁ କିଲୋ 20, ବିନ୍ 40 ଟଙ୍କା କିଲୋ।
ନମସିଃ ତୁଭ୍ୟं ନମୋ ଆଚମନ୍ୟं ପରିହରସୁଧା।
ଲାଇଟ୍ ଆସୁନି ରେ। ନାଇଁ, ଲାଇଟ୍ କୋଉଠି ଆସୁଛି?
ଯେସାନ କଳମାତୃः ଲୁପ୍ତପିଣ୍ଡं ତତକ୍ରିୟାୟଣ ଯେସାନ ନେତୃଭ୍ୟं ନମଃ ଏଷୋ ପିଣ୍ଡः ତସ୍ମୈ ପରିହରସୁଧା।
ଟର୍ଚ ଟା ନହେଲେ ଲଗେଇ ଦଉନ। ଜିପଟା ବାହାର କରିଦେଇଛୁ?
ମାତାମହୀनं ପ୍ରମାତା ବୃଦ୍ଧ ପ୍ରମାତାମହୀ କାଳସଙ୍ଗା ବିଶ୍ୱଦେବାः କାମସଙ୍ଗାନ ବିଶ୍ୱଦେବାୟः ଶୋଧନଦାସ୍ୟଭ୍ୟं ନମଃ।
ଲାଇଟ୍। ସ୍ଲାବ୍ ଉପରେ ଅଛି।
ଶ୍ରୀ ବିଷ୍ଣୁଭ୍ୟସ୍ୟଭ୍ୟं ନମଃ ପିଣ୍ଡ ତସ୍ମୈ ପରିଃ ରସଧାୟାं ନମଃ। ଧୂପସ୍ଥାପनं ଦୀପସ୍ଥାପନः ମଣ୍ଡଳ ବିକରଣ ତୁଭ୍ୟं ସଦାः।
ଅଳ୍ପ କି ଗାଧେଇକି ଚଞ୍ଚଳ ଆସିକି।
ଶ୍ରୀ ବିଷ୍ଣୁଭ୍ୟ ନମଃ। ଶ୍ରୀ ବ୍ରହ୍ମଣେ ନମଃ। ଅଗ୍ନିହୁତାସନ ତୁଭ୍ୟं ନମଃ। କାଳସଙ୍ଗାनं ବିଶ୍ୱଦେବା ଦେଶାनं ପିତୃଭ୍ୟାୟ ନମଃ। ମାତାମହୀ ପ୍ରମାତାମହୀनं ସ୍ଥାନମସିः। ଏଟା ଟିପ ବି ଆଖି ଲାଗିବ। ହଁ, ଯେସାନେ ମାତୃହୀनं ଚକ୍ରମିତାୟ ପ୍ରନୁଷ୍ଠାପନ ହୋନ୍ଦୋ ହେତୋହର ଚକ୍ରୁଭ୍ୟାୟ ते ନମೋ ନମଃ। କାଳସଙ୍ଗାୟ ବିଶ୍ୱଦେବାः। ହଁ, ଯାଇନି, ଯିବି ହଉ 10-20 ମିନିଟ୍। ହଁ, ଆଣେ ପିଣ୍ଡଟା ଆଣ ଚକଟି ଗାଈର। ହଁ। କାଳସଙ୍ଗାନ ବିଶ୍ୱଦେବାनं କାମସଙ୍ଗାः ବିଶ୍ୱଦେବାୟं ଶୋଧନଦାସ୍ୟଭ୍ୟं ନମଃ। ଦେଶାନି ପିତୃଦେବତାः ଆପୟନ୍ତେ ହେ ନମଃ। ମୟୂରଭୋଗं ସ୍ଥାନସ୍ତୋତନାଥ ନମଃ। ମହିରଣାୟ ଚକ୍ରୁଷେः ଯୋଶିବାୟ ତମରସାୟ ଚକ୍ରଦିଅ। ବଟଟା ହଁ, ଠିକ୍ ଅଛି। ବଟୁ କଲେ ମାରା ହବ ପିଣ୍ଡ। କାଳସଙ୍ଗାନ ବିଶ୍ୱଦେବାनं କାମସଙ୍ଗାୟ ବିଶ୍ୱଦେବାः।
ବଟୁ ଗଳି ପଡୁଛି ନା?
ହ୍ୟାଲୋ।
କଣ କହିଲେ ମାରା ହବ ବୋଲି? ବଟୁ ଗଳି ପଡିଲି ଆଉ ଯୋଉ ଟେକି ଦଉନା।
ଠିକ ଅଛି।
ଏ ଫେବୃଆରୀ 2 ତାରିଖ ପରେ ମତେ ନା ପୁରା ଜାମ୍ କାମ ବା। ହଁ, ଗୋଟେ ଐଶାନ କୋଣ ବସଉନୁ। ଆଉ କଣ କରିବା, ମତେ ଅଇନା ତ କାଲି ତ କାରଣ ଯଜ୍ଞ, କାଲି ପୁଣି 3ଟା ବାହାଘର। ହଉ, ଦେଖିବା ଦେଖିବା। ଦେଶାନେ କୁଳମାତୃ ଲୁପ୍ତପିଣ୍ଡ ଆଣ୍ଠୁ ପକେଇ ପାରିବ ଗୋଟେ ବାଟୁଳି। ଦେଶାନେ କୁଳେ ମାତୃଲୁପ୍ତପିଣ୍ଡं ତତକ୍ରିୟାୟାः ଏଷୋହनं ବିକର୍ଣ୍ଣପିଣ୍ଡः ତସ୍ମୈ ସଦା। ମାତାମହୀनं ଚାନ୍ଦଦାସିନः ଏଷ ପିଣ୍ଡः ତସ୍ମୈ ସଦା। କୁଶୋଦକେ ନମଃ। ଆଉ ଟିକେ ଛୋଟିଆ ଦିଅ, ଅଳ୍ପ ଟିକେ ଏଠି ଦବ। ଲେପଭାଗ ପିଣ୍ଡ ତସ୍ମୈ ପ୍ରିୟରସଦା। ପ୍ରମାତାମହୀନः ତୁଳସୀଦାସୀ ଏଷ ପିଣ୍ଡ ତସ୍ମୈ ସଦା। ଏଷୋ ଲେପः ଭାଗିନ ପିଣ୍ଡ ତସ୍ମୈ ସୁଧା। ଆଉ ଗୋଟେ ଦିଅ। ମାତାମହୀ ପ୍ରମାତାः ବୃଦ୍ଧ ପ୍ରମାତାମହୀନः ଲକ୍ଷ୍ମୀଦାସୀ ସପିଣ୍ଡः ତସ୍ମୈ ପ୍ରିୟରସଦା। ଲେପ ଏଇଠି ଦିଅ। ଲେପଭାଗ ପିଣ୍ଡ ତସ୍ମୈ ପ୍ରିୟରସଦା।
ଗୁଆ ଧୋଇ କାଢ।
ଲେପଭାଗ ପିଣ୍ଡ ତସ୍ମୈ ସଦା। ହାତ ଧୋଇ ଦିଅ। ମାତାମହୀ ପ୍ରମାତା ବୃଦ୍ଧ ପ୍ରମାତାମହୀନः ଏଷୋ ନମୋ ବସ୍ତ୍ର ପ୍ରିୟରସଦା।
ଖାଲି ପାଦ ଗୁଆ।
ମାତାମହୀ ପ୍ରମା ଧଳା ସୂତା ଅଛି?
ଧଳା ସୂତା।
ହଁ, ଅଛି।
ମାତାମହୀनं ପ୍ରମାତା ବୃଦ୍ଧ ପ୍ରମାତାମହୀ ଏଷୋ ନମୋ ଗନ୍ଧ ପ୍ରିୟରସୁଧା। ମାତାମହୀनं କାଳସଙ୍ଗାः ବିଶ୍ୱଦେବା କାମ ସଂହାନମଃ। ମାତାମହୀनं ଚାନ୍ଦଦାସୀ ପୁଷ୍ପପ୍ରିୟରସୁଧା। ପ୍ରମାତାः ତୁଳସୀଦାସୀ ପୁଷ୍ପପ୍ରିୟରସୁଧାः। ବୃଦ୍ଧ ପ୍ରମାତା ଲକ୍ଷ୍ମୀଦାସୀ ପୁଷ୍ପପ୍ରିୟରସୁଧା। ମାତାମହୀ ଗନ୍ଧ ଧୂପं ସୁଧା ପକେଇ ଦିଅ। ମାତାମହୀनं ପ୍ରମାତା ବୃଦ୍ଧ ପ୍ରମାତାମହୀ ଏଷୋ ନମୋ ଧୂପ ପ୍ରିୟରସୁଧାः। ମାତା କାଳସଙ୍ଗା ବିଶ୍ୱଦେବାः କାଳସଙ୍ଗା ବିଶ୍ୱଦେବା କାମସଙ୍ଗାः ଏଷୋ ନମୋ ଧୂପ ପ୍ରିୟରସୁଧାः। ଚକ୍ରସମେତୁଭ୍ୟं ନମୋ ଦୀପ ପ୍ରିୟରସୁଧାः। ଏଷୋ ପରିଧା ଶସ୍ୱତ ସଦାଶି ନମଃ। ତାମ୍ବୁଳସ୍ୱ ଧୂପଦୀପାର୍ଥେ ନମଃ। ତାମ୍ବୁଳସ୍ୱ ପ୍ରତିଗୃହୀତ୍वा କାଳସଙ୍ଗାः ବିଶ୍ୱଦେବା କାମସଙ୍ଗାନ ବିଶ୍ୱଦେବାः କୁଶୌଦକେ ନମଃ ଆଚମନ୍ୟଂ। ଏମିତି ଦେଇପାରିବ, ଗଳିପାରିବ, ଆଣ୍ଠୁ ପକେଇ ପାରିବ କଣ? ଆଟା ସେମିତି ଦେଇଦିଅ। ମାତାମହୀनं ପ୍ରମାତା ବୃଦ୍ଧ ପ୍ରମାତାମହୀ ଏଷୋ ନମଃ ତାମ୍ବୁଳାର୍ଥେନ ଆଚମନ୍ୟं ପରିହରସଦା।
ନମସ୍କାର କର। ଆଗଚ୍ଛତୁ ମହାଭାଗାः ମାତୃସ୍ୟ ପରମପଦାः ଯତତ୍ର ବିତସାଧୀनं ସାବଧାନ ଭବन्तୁ ते। କାଳସଙ୍ଗାତୁଭ୍ୟं ନମଃ ମାତାମହୀनं ଏଷୋହ ନମଃ ପିଣ୍ଡପରିଣं ସ୍ଥାନମସିः ତୁଭ୍ୟं ସଦାः। କ୍ଷୀର ଅଛି ଅର୍ଘ୍ୟ ଦେବାକୁ? ଯା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆସ। ବାକି ଆଉ ଉଠି ଯା। ଏଟା ନବଟି ଛାଡ଼ି ଦେଇଦେବ ଲଗନ୍ତୁ।
ପାଣି ଏଥିରେ ନାହିଁ ତ ନା କ୍ଷୀର?
କ୍ଷୀର ଦିଆହବ। ତିନିଥର ଦେଇଦେବ। ଯା, ପଦାକୁ ଯା। এই ସୂର୍ଯ୍ୟ ସହସ୍ରାଂଶୋ ତେଜରାଶି ଜଗତପତିः ଅନୁକମ୍ପ୍ୟାନମ ଭକ୍ତ୍ୟାନଂ ଗୃହାଣାର୍ଘ୍ୟେ ସ୍ୱଃ। ଦିବାକରାକୃଷ୍ଟେ ନମଃ। ରଜସାनं ବର୍ତ୍ତମାନ ନିବେଶୟାମି। ମୃତସ୍ୟ ହିରଣ୍ୟମୟं ସବିତାୟାः ରଥେनं ଦେବଦାତି ସ୍ୱଃ। ଭୁବନାନି ପଶ୍ୟନ୍ଦାୟ ଶ୍ରୀ ସୂର୍ଯ୍ୟନାରାୟଣାୟ ସ୍ୱଃ ନମଃ।
ଦିଅ।
ଅର୍ଘ୍ୟ ପରିହର ସୁଧାୟं ଭବन्तୁ।
ତିନିଥର ଦେଇଦିଅ।
ଜବାକୁସୁମः ଶଙ୍କାଶं କାଶ୍ୟପେୟः ମହାଦ୍ୟୁତି ଦନ୍ତାରୀଣं ସର୍ବପାପଘ୍ନः।
ରହିଥା, ମୁଁ ଆସି ତାକୁ ତମେ ଯିବା।
ତସ୍ମୈ ଶ୍ରୀ ଦିବାକରାୟ ନମଃ। ଆଦିତ୍ୟାୟ ବିଦ୍ମହେ ନମଃ। ମାର୍ତ୍ତଣ୍ଡାୟ ସ୍ୱଧୀମହି ତନ୍ମ ସୂର୍ଯ୍ୟः ପ୍ରଚୋଦୟାତାୟ ନମೋ ନମଃ। ଏଷୋହ ନମଃ ପ୍ରିୟରସୋଧା କାଳସଙ୍ଗାୟ ତୁଭ୍ୟं ନମଃ। ମାତାମହୀनं ପ୍ରମାତାୟः ବୃଦ୍ଧ ପ୍ରମାତାମହୀनं ସ୍ଥାନତୁଭ୍ୟं ନମଃ। ସ୍ୱସ୍ତି ପୁଣ୍ୟାୟାମସ୍ତୁ ବିଦ୍ୟାମୃତାः। ଗୁରୁବ୍ରାହ୍ମଣେଭ୍ୟः ଶୁଭं ଭବन्तୁ। राज्ञापज्ञानं शान्तिर्भवतु। ମାତୃଶ୍ରାଦ୍ଧ କର୍ମं ଯତ୍କର୍ମः ତତ୍କୁରୁତ ପରିପୂର୍ଣ୍ଣं ସ୍ୱସ୍ତିः ସ୍ୱସ୍ତି ଅର ସ୍ୱସ୍ତିः। ଗୋଟେ ପିଣ୍ଡ ଧରିକି ଅର୍ଦ୍ଧ ଆର୍ଘାଣं ପ୍ରତିଗୃହୀତ୍वा ମଝି ପିଣ୍ଡ ଅର୍ଦ୍ଧନଂ ଆର୍ଘାଣଂ ସ ପ୍ରତିଗୃହୀତ୍वा ୟଂ ସଦା ରଖିଦିଅ। ଏ ପତ୍ର ସବୁ ଜାକି ସବୁ ଏକାଠି ତୋଳିଦିଅ। କାଳସଂଖ୍ୟା ବିଶ୍ୱ।
ପଇସା କରୁଥିଲ।
ସ୍ୱସ୍ତି ନ ଇନ୍ଦ୍ରାଣ ବୃହସ୍ପତି ପୁଣ୍ୟାୟ ପୁଣ୍ୟः ହେ ମନସ୍ତୁ ବିଜ୍ଞାନ ବୁଧାः ଗୁରୁ ବ୍ରାହ୍ମଣେଭ୍ୟ ଶୁଭନ୍ତୁ। ଯା, ପିଣ୍ଡ କୋଉଠି ଥୋଇବ? ବଟୁଟା ଗଣ୍ଠିଟା ପିଟା। ସ୍ୱସ୍ତି ପୁଣ୍ୟାୟ ଭବନ୍ତୁ। ଯା। ସର୍ବ ସୁଖନ୍ତୁ ସର୍ବଶ୍ରୀ ମହାଲକ୍ଷ୍ମୀ ବରଦ।
ନେ, ମାକୁ ଦେଇଦେ ପଇସା, ମା ଦେଇଦେବେ, ତୁ ଗୋଟେ ଦେଇଦେବୁ।
ଧର୍ମୋକ୍ତ ମନ୍ତ୍ରଥାୟା।
ନେ, ମାକୁ ଦେଇଦେ, ମା ଦେଇଦେବେ।
ଚନ୍ଦନସ୍ୟ ମହତ ପୁଣ୍ୟः ପବିତ୍ର ପାପନାଶନः ଆପଦାନମ ହରତେ ନିତ୍ୟଃ ଲକ୍ଷ୍ମୀनं ବସତି ସର୍ବଦା। ଧର୍ମଗୁପ୍ତ ମନ୍ତ୍ରଥାୟା ସିଦ୍ଧୟ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁଣः ବିନାଶତମଃ ବିଦ୍ୟା ବୁଦ୍ଧି ଜ୍ଞାନଂ ତସ୍ୟ ପୁଣ୍ୟନ୍ତୁ ବ୍ରାହ୍ମଣ ଆଶୀର୍ବାଦ ପୂର୍ଣ୍ଣ ହୁଅନ୍ତୁ। ଜଗନ୍ନାଥ ବରଦ ଭବନ୍ତୁ ଆୟୁଷ୍ମାନ।
ନଇଁକି ଆଣ୍ଠୁ କେମିତି ମାରେ?
ଯାନି ତୀର୍ଥାନି ପୃଥିବୀତଂ ତାନି ତୀର୍ଥାନି ସାଗରେ ବ୍ରାହ୍ମଣ ପାଦସ୍ୟ ଆସ। ଲକ୍ଷ୍ମୀ ସେ ପଙ୍କଜାକ୍ଷିः ନିବସତନେ ଭାରତୀः କଣ୍ଠଦେଶେ ବନ୍ଧୁ ପ୍ରକାରୀ ପୁନଃ ଶ୍ରେୟସ୍ୟତେ ଲକ୍ଷ୍ମୀ ଚ ବହୁରାତ୍ରୀଣं ପାର୍ଶ୍ୱଲକ୍ଷଣ ମମିଶାନା ରୂପଲୋକୈଶାନନ୍ଦୋः ସର୍ବଲୋକः ମମିଶାଣାଂ। ଆୟୁଷ୍ମତି ଭବ ସର୍ବସୁଖಂ ସର୍ବଶ୍ରୀ ବ୍ରହ୍ମଣ ଆଶୀର୍ବାଦ। ଲକ୍ଷ୍ମୀ ସେ ବରଦ ଭବନ୍ତୁ। ହଁ, ଯିବି ହରିବଣ ଅଛି। ଧର୍ମୋକ୍ତ ମନ୍ତ୍ର ସରସ୍ୱତୀ ଲକ୍ଷ୍ମୀ ଚ ବହୁରାତ୍ରି ପାର୍ଶ୍ୱଲକ୍ଷଣ ମମିଶାନଂ ସର୍ବସୁଖಂ ସର୍ବ। ବୁଦ୍ଧିନାସ୍ତବ ମିତ୍ରାଣାମୁଧେସ୍ତବ ଅଭ୍ୟଧୀନାಂ ସାଚୁ ନିରାଧନ ତସ୍ୟ ପୁନଃ ଜାନିତି ଧାନସ୍ୟ ପୃଥିବୀତଂ ତାନି ତୀର୍ଥାନ୍ତ ସାଗରେ ସର୍ବାରିଷ୍ଟଃ ଶାନ୍ତିରସ୍ତୁ ଆୟୁଷ୍ମାନ ଭବନ୍ତୁ ପୂର୍ଣ୍ଣବନ୍ଧୁ।
ଆଗ ସେଠି ଯୋଉ ପିଣ୍ଡ ପଡୁନି, ସେଠି ଆଣ୍ଠୁ ପକେଇ ମୁଣ୍ଡିଆ ମାରିବୁ। ତାପରେ ଭାଇନାଙ୍କ ଗୋଡ଼ ପାଦ ଛୁଇଁକି ମୁଣ୍ଡିଆ ମାରିବୁ ଆଣ୍ଠୁ ପକେଇ।
ଏଠି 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 ମୁଣ୍ଡିଆ ମାର।
ସେଠି ଆଣ୍ଠୁ ପକେଇକି ମୁଣ୍ଡିଆ ମାରିବୁ।
ଧର୍ମୋକ୍ତ ମନ୍ତ୍ରଥା ଆୟୁଷ୍ମାନ ଭବ।
ଭାଇନା ମୁଣ୍ଡିଆ ମାରି ପାଦ ଛୁଇଁ।
ମନୋରଥାୟାଂ ଶତ୍ରୁଣାं ବୁଦ୍ଧିନାସ୍ତବଃ ମିତ୍ରାଣାମୁଧେୟସ୍ତବ ଅଭ୍ୟଧୀନାः ମନସା ଚ ନିରାଧୀନ ତସ୍ୟ ପୁନଃ ଜାନିତି ତାନି ପୃଥିବୀତଂ ତାନି ତୀର୍ଥାନ୍ତ ସାଗରେ ବ୍ରାହ୍ମଣପାଦସ୍ୟ ଦକ୍ଷିଣେ ନମଃ। ଜୀବତେ ବର୍ତ୍ତତେ ସୁଖିନନ୍ତୁ ସୁବନ୍ଧବାସ କୁଟୁମ୍ବं ସୁଖିନର ଭବନ୍ତୁ ସର୍ବାଭୀଷ୍ଟଃ ପୂର୍ଣ୍ଣ ଭବନ୍ତୁ ତଦା ତଦା ତାରବରଂ ସର୍ବେଶ୍ୱର ନବଗ୍ରହତା ଏକାଦଶତାनं ଫଳଦାର ଭବନ୍ତୁ। ଗୋଟେ ନୂଆ ବସ୍ତ୍ର ତା ପାଇଁ କରିବ। ମୋ ପାଇଁ ଗୋଟେ ଗୁରୁ ବୋଲି ସେ ସମସ୍ତଙ୍କୁ ଗୋଟେ ବସ୍ତ୍ର କରିବ।
ଆଉ ଗୋଟେ ଯୋଉ ଭଲ ସୂତା ଧୋତି ତା ମୁଣ୍ଡ ଉପରେ ପକେଇ ଗୁରୁନାମଟା ନେବ, କଣ୍ଠ ମାଳି ଗୋଟେ କରିବ, ପଇତା ଗୋଟେ କରିବ, ହେଲା। କରିଦେଲା ପରେ ତା ଗୁରୁନାମ ଦେଇଦେଇ ସାରିଲା ପରେ ତାକୁ ଗୋଟେ ଗୁରୁନାମ ଅଲଗା ଅଛି ପୂଜା ପାଇଁ, ଠାକୁର ଗୁରୁନାମ। ଏ ଯେଉଁ ପୂଜାପୂଜି ବଣିଆ ଘର, ବ୍ରାହ୍ମଣ ଘର, ଏଇଟା ବିବାହ ହେବା କିଛି ଆବଶ୍ୟକ, ପୂଜା ଏଇନା କରିପାରିବ। ତାର ଅଛି ବିଧାନ ଅଛି। ଆମର ଗୁରୁନାମଟା ଦେଲେ ସେଇଟା ହବ। ଯେହେତୁ ଗୁରୁନାମ ନେଇନା, ହେଲା, ତାକୁ ତମେ ଦାୟିତ୍ୱ ଦେଇଦିଅ।
ଏମିତି ଏମିତି କାଟିଦିଅ ଯେ ଶାଗଟା ଭଲ ହବ। ଛୋଟ କଲେ ଶାଗଟା କଣ ଭଲ କି? 5 କିଲୋ ଆଳୁ ଆସିଥିଲା, ମୁଁ 2 କିଲୋ ଖଣ୍ଡେ ପକେଇ ରଖିଛି, ଏତିକି ଆଳୁ ଥୋଇଛି, ଏତିକି ହବନି? ଯଦି ନ ହବ ତାହେଲେ ଆଉ ଆଳୁ ଆଣିକି
କେତେ ପାଣି ଦେବେ? ଅଧା ହାଣ୍ଡିଏ?
ହଁ, ତା କାନ୍ଧଟା ଟିକେ ଉପରକୁ ଦଉନୁ।
ଏଇ ଯାକ ହେଇଗଲି।
ଆଉ ଟିକେ ଉପରକୁ ଦେ।
ସେଇ ଯାଇ ନା।
ସେ କଷା ମସା ତୋର ପୁରା ନେବେ ତ, ସବୁ କଷା ମସା କ୍ଷୀର ମିର କରୁଛୁ, ଅସନା ଲାଗୁଛି।
ଏଇଟା ଆଉ ପାଣି କାଢିବି ନା ଏତି ଭାତ ପାଇଁ ଏତିକି ପାଣି ଅଛି?
ହଁ, ସେତିକି ପାଣି ଥାଉ। ସେଟା କଣ?
ସେ ମାଟିକି ନା ତା ମାଟି ହାତ ହେଇଥିବ, ମାଟିକି ଚକଟିକା ଚାରିପଟେ ସବୁ ବୋଳିଦେବ। ଖାଲି ଘାଣ୍ଟା ରଖି ଆଉ ବାକି ସବୁ ବୋଳିଦେବ।
କୋଉ ଠାକୁର ପୂଜା କରିବୁ ତୁ ଟି?
ଢାଳଟା ଏଇ ଘରେ, ଏଇ ଘରେ। ଜେଜେ ନେଇଛନ୍ତି କି ରେ?
ଜେଜେ ନେଇଥିଲେ ନା, ତାଙ୍କୁ ନେଇ ଆସେ।
ନାଇଁ ଢାଳ ଅଛି ଆଡେ। ସେଠି ମା କହୁଛି।
ଥାଉ ଥାଉ, ତମେ ବସିବ।
ତମେ କରନି ତ, ମୁଁ କହୁଛି ନା ଆସିବନି।
ମାଟି ନେଇକି ଆସ।
ମାଟି ନେଇ ଆସିଦିଅ।
ଏଇ ସେ ଫୋନରେ ଲାଗୁଛି ତୁ?
ହଁ ନାଇକା ଦେଖ ଅଛି।
ଦେଖିଲୁ ଅନ୍ ଅଛି?
ହଁ।
ସେ କଣ କରୁଛୁ?
ମୁଁ ଠିଆ ଅଛି।
କଞ୍ଚା ଲଙ୍କା ଆଉ କିଛି ଆଣିବୁ। ଅଦା କଣ ରହିଛି ରେ? ଅଦା ଦେ।
ଅଦା ସେଇ ବ୍ୟାଗରେ।
ଅଦା ଆଣିନାହାନ୍ତି ଟିକେ, ଅଳ୍ପ ଆଣିଥିଲି, ମୁଁ ଘରକୁ ରଖିଦେଇଛି।
ଜିରା ଲଙ୍କା
ନହେଲେ ବା ବାହାରକୁ ନେଇ ଆସୁନି ଗ୍ୟାସଟା, ସୁବିଧା ହବ। ଏଇଟା ଗୋଟେ ଗ୍ୟାସଟା ତ ଟେକିବ ନା।
ତାର ଫୁଲ ଅଛି, ଦେଖିବ କି?
ନାଇଁ।
କେତେ ଅଦା ସବୁ ଅଦା ଲାଗିବ, ଅଢ଼େଇଶହ ନା କଣ ଦେବେ?
250 ଅଦା କଣ ଭାତଟା ଯୋଉ ଡାଲମା ଖଟା ହବ, ଆଉ ଟିକେ ଆଣିକି ହବ।
ସେତିକି ଦେଇକି କେତେ ଜିରା ଲଙ୍କା।
ଲୋମ ପଡ଼ିବ ଟି।
ମୁଗ ଡାଲି।
ତାକୁ ଚାଟି
ଆଉ କିଛି ପରିବା ନାହିଁ ତ ଭାଜିବାକୁ? ପରିବା ପତ୍ର ଭଜା ନାହିଁ ତ?
ଖାଲି କଦଳୀ ଟିକେ ଇଏ କରାହବ।
କଦଳୀ ଭଜା। ଆରେ ମୂଳା ପୁଣି କଣ?
ଡାଲମା ଡାଲମାରେ କାଟେ। ମାନେ ପୁଣି ଜାଳ ଆଣିଲୁ ସେଠୁ?
ରହିଥା ଭିଡ଼ିଓ କରିସାରେ।
ଦେ ମତେ ଜାଳ ଆଣି ଦେଇକି ରଖିଦିଅ। ମୂଳା କାଟିନୁ? ଡାଲମାରେ ପକେଇଲୁ ମଟର?
ନାଇଁ, ଏ ପାଣିରେ ଏଇଠି ଅଛି।
ଡାଲମାରେ ପକେଇ କଲେ ମଟର ଅଳ୍ପ ଟିକେ ଡାଲମାରେ ପକେଇବା, ମୁଁ କହିଲେ ବା। ଜାଳ ଦେ, ଜାଳ ଦେ।
ଡାଲମାରେ ପଛରେ ପକେଇବ ନା। ଏଇଠି ପାଣିରେ ପଡ଼ିଛି।
ଖଟା ପାଇଁ ଯାଇଥିଲୁ ଅଦା ରଖୁଛି।
ହଁ।
ଆଉ ଟିକେ ଅଦା ଛେଚି ଦେଲେ ଇଏ ହବନି।
250 ଅଦା ସବୁ କାଟିଥିଲୁ କି?
ହଁ, ଇଏ ପାଇବନି। ଅଦା ଲୁଣ ପଡ଼ିବ।
ଆରେ ଗୋପାଳ ଶୁଅ ମା।
ନଡ଼ିଆ କୋରା, ନଡ଼ିଆ କୋରା କାମଛି।
ଏଇ ବ୍ୟାଗରେ ସବୁ ଅଛି, ଜିରା ଲଙ୍କା, ହେଙ୍ଗୁ ସବୁ ଅଛି।
ଜାଳ ତ ଫୁଟୁନି ଟୋଟାଲି।
ନାଡ଼ି ବଟିଟା ଖୋଲା କର, ନହେଲେ ମନେ ପଡ଼ିବନି ପକେଇବାକୁ। ନାଡ଼ି ବଟିଟା ଖୋଲା କର, ନହେଲେ ମନେ ପଡ଼ିବନି।
ଜାଳ ଦେ ଫୁଟୁ। ଗୋବର ହେଲା।